କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଅଭିନବ ଉପାୟରେ ଘରୁ ସୁନା ଗହଣା ଲୁଟି ଚୌଦ୍ୱାର, ଜଗତପୁର, କଟକ ଆଦି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଛଅ ଲୁଟେରା ଚୌଦ୍ୱାର ପୋଲିସ ହାତରେ ଧରାପଡ଼ିଲେ। ଗତ 28/7/2021ରେ ଚୌଦ୍ୱାର କପାଳେଶ୍ୱର ନୂଆସାହିର ମନୋଜ କୁମାର ବରାଳଙ୍କ ଦ୍ୱାରା ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗକୁ ଭିତ୍ତି କରି ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି କେସ୍ ନମ୍ବର 322 ରୁଜୁ କରି ଘଟଣାର ଅନୁସନ୍ଧାନ କରିଥିଲେ। ଉକ୍ତ ଘଟଣାର ତଦନ୍ତ କରି ଆଜି ସେହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଛଅ ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଲୁଟେରାମାନେ ଜିଲ୍ଲାର ବିଭିନ୍ନ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବାବେଳେ 4 ତାରିଖରେ ଜଗତପୁରରୁ, 12 28 ତାରିଖରେ ଚୌଦ୍ୱାରରୁ ହୋଇଥିବା ସୁନା ଗହଣା ଓ ଟଙ୍କା ଚୋରିରେ ମଧ୍ୟ ସମ୍ପୃକ୍ତ ଥିଲେ। ଏହି ସମସ୍ତ ଚୋରମାନେ କଟକ, ଚୌଦ୍ୱାର ଓ ଜଗତପୁର ଅଞ୍ଚଳର। ପୋଲିସ ସେମାନଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଚୋରି ହୋଇଥିବା 165 ଗ୍ରାମର ସ୍ୱର୍ଣ୍ଣ ଅଳଙ୍କାର, ଦୁଇଟି ଲାପଟପ୍, ଗୋଟିଏ ଲୁହା କଟର ସହିତ ବିଭିନ୍ନ କମ୍ପାନୀର ଚାରିଟି ମୋଟର ସାଇକେଲ ଜବତ କରିଛନ୍ତି। ଏହି ଚୋରମାନଙ୍କ ନାମରେ କଟକ, ଖୋର୍ଦ୍ଧା, ପୁରୀ ଆଦି ଅଞ୍ଚଳରେ ବହୁ କେସ୍ ଥିବା ଜଣାପଡ଼ିଛି। ଚୋରି ଘଟଣାରେ ଅଧିକ ତଦନ୍ତ ଚାଲିଥିବା ବେଳେ ଏହିସବୁ ଚୋରି କେସ୍ରେ ଆଉ କିଛି ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଏକ ପ୍ରେସମିଟ୍ ମାଧ୍ୟମରେ କଟକ ଆଡିସନାଲ ଡିସିପି ପ୍ରମୋଦ ରଥ, ଏସିପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। କଟକ ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।